ରାଜଧାନୀରେ ଚାଲିଥିଲା ଆନ୍ଦୋଳନ ଏବଂ ଯାହା ଘଟିବାର ନଥିଲା ଦର୍ଶକବନ୍ଧୁ, ତାହା କିନ୍ତୁ ଘଟିଲା। ଓଲା, ଉବର, ରାପିଡୋ ଡ୍ରାଇଭର ସଂଘର ଆନ୍ଦୋଳନ ଶେଷରେ ଉଗ୍ର ରୂପ ନେଲା ଏବଂ ଅନେକ କିଛି ଘଟଣା ଘଟିଗଲା ଯାହା ହୁଏତ ଆଶା କରାଯାଉନଥିଲା। ଏବଂ ଏବେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। ରାଜଧାନୀରେ ବିଶୃଙ୍ଖଳା ପାଇଁ ୪୦୦ ଗାଡ଼ିର ପରମିଟ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କଲା ପରିବହନ ବିଭାଗ। ପୋଲିସକୁ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ଭଙ୍ଗାରେ ସାମିଲ ଗାଡ଼ି ମାଲିକ ଏବଂ ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟନୁଷ୍ଠାନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଘଟଣାରେ ସାମିଲ ଗାଡ଼ିଗୁଡ଼ିକର ପରମିଟ୍ ବାତିଲ କରିବାକୁ ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ୪୦୦ଟି ଗାଡ଼ି ଚିହ୍ନଟ କରାଯାଇଛି। କେବଳ ପରମିଟ୍ ନୁହେଁ, ଆବଶ୍ୟକ ହେଲେ ସମ୍ପୃକ୍ତ ଗାଡ଼ିଗୁଡ଼ିକର ଆରସି ମଧ୍ୟ ରଦ୍ଦ କରାଯିବ। ଆଗାମୀ ଦିନରେ ଗାଡ଼ିଗୁଡ଼ିକ ଯେପରି କୌଣସି ସ୍ଥାନରେ ଚଳାଚଳ କରିନପାରିବେ, ସେନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଘଟଣାରେ ସାମିଲ ଥିବା ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବା ନେଇ ମଧ୍ୟ ପରିବହନ ବିଭାଗ ବିଚାର କରୁଛି। ଆବଶ୍ୟକ ଅନୁମତି ମିଳିଲେ ସମ୍ପୃକ୍ତ ଡ୍ରାଇଭରମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଅତିରିକ୍ତ ପରିବହନ କମିଶନର ସୂଚନା ଦେଇଛନ୍ତି।
ଏମାନେ ଆସିକରି ଏଠି ଯାହା ସବୁ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପରମିଟ୍ ଯେହେତୁ ସେମାନେ ଆମଠାରୁ ନେଇଛନ୍ତି, ପରମିଟ୍ ରଦ୍ଦ ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ସବୁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାର ଆରସି କ୍ୟାନସଲେସନ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଡ୍ରାଇଭରମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ନମ୍ବର ଗୁଡ଼ିକ ଆମେ ନେଇକି ଚେକ୍ କରୁଛୁ, ଜଣାପଡ଼ିବ। ପ୍ରାୟ ୪୦୦ ଗାଡ଼ିର ନମ୍ବର ଆମେ ନେଇସାରିଲୁଣୁ। କୌଣସି ଜାଗାରେ ଓଡ଼ିଶା ସାରା, ଓଡ଼ିଶା ଭିତରେ କେଉଁ ଜାଗାରେ ଚାଲିପାରିବ ନାହିଁ।
ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ହୁଏତ ଏବେ ରାତି ସମୟ ଏବଂ ପ୍ରାୟ ଶାନ୍ତଶିଷ୍ଟ ପରିବେଶ ଥିବ, କିନ୍ତୁ ଏବେ ବି କ'ଣ ଅନେକ ଗାଡ଼ି ଯେଉଁ ଗାଡ଼ିଗୁଡ଼ିକୁ ଏବେ ବି ସେମିତି ବୋହି କରି ନିଆଯାଉଛି କି? ପାଖାପାଖି କୁହାଯାଉଛି ୪୦୦ ଗାଡ଼ି ଚିହ୍ନଟ କରାଯାଇ ସାରିଛି, ଯେଉଁ ଗାଡ଼ି ବିରୋଧରେ ଆକ୍ସନ୍ ନିଆଯିବ ଏବଂ ପରମିଟ୍ କ୍ୟାନସଲ୍ କରାଯିବ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ୩ ଦିନ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଆଜି ଜଣାପଡ଼ୁନାହିଁ କାହିଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ ଡ୍ରାଇଭରମାନେ ବା ମାଲିକମାନେ।
ରଶ୍ମି, ଓଲା ଉବେର ଡ୍ରାଇଭରଙ୍କର ଏ ଆଚରଣ ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଯେତେବେଳେ ଦିନ ସମୟରେ ପୋଲିସ ଏବଂ ଅନଲାଇନ୍ କ୍ୟାବ୍ ଡ୍ରାଇଭରମାନେ ମୁହାଁମୁହିଁ ପରିସ୍ଥିତି ହେଇଥିଲା ଏବଂ ଇଏ ହେଉଛି ସେଇ ଧାରଣାସ୍ଥଳ ଯେଉଁଠି ସେନ୍ସିଟିଭ୍ ଜୋନ୍, ସେଇ ଜାଗା ଆଜି ପାଲଟିଥିଲା ରଣକ୍ଷେତ୍ର। ଉଡ଼ିଥିଲା ଢେଲା ପଥର ଏବଂ ଶେଷରେ ପୋଲିସ ଆକ୍ସନ ମୁଡକୁ ଆସିଥିଲା, ମାଡ଼ ମାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମାଷ୍ଟର କ୍ୟାଣ୍ଟିନ୍ରୁ ଧାରଣାସ୍ଥଳରେ ପାଖାପାଖି ୪୦୦ରୁ ଉର୍ଦ୍ଧ୍ୱ ଅଟୋ ଛାଡ଼ି ଦେଇ କିଛି ଚାଳକକୁ ଗିରଫ କରାଯାଇଥିଲା ଏବଂ ଆଉ କିଛି ଚାଳକ ଛୁ ମାରିଥିଲେ। ପାଖାପାଖି ୮୦ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଖୋଜୁଛି କମିଶନର ପୋଲିସ। ପୁରାପୁରି କଡ଼ା ଆକ୍ସନ କମିଶନର ପୋଲିସର। ଡିସିପି ଯାହା କହୁଥିଲେ, ଚୋରି କରିବା ପାଇଁ କେତେବେଳେ ବି କମିଶନର ପୋଲିସ ଅନୁମତି ଦେବନି, କିନ୍ତୁ ଆଉ ଗୋଟେ କଥା କହିଥିଲେ ଯେ ଆନ୍ଦୋଳନ କରିବାର ସମସ୍ତଙ୍କର ହକ୍ ଅଛି ଗଣତାନ୍ତ୍ରିକ ପଦ୍ଧତିରେ, କିନ୍ତୁ ଆଇନକୁ ହାତକୁ ନେବାର କାହାରି ବି ହକ୍ ନାହିଁ। ଆଇନକୁ ଯିଏ ହାତକୁ ନେବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଗିରଫ ହେବ, ଜେଲ୍ ଯିବେ। ୮୦ ଜଣ ଲୋକ ଗିରଫ ହେଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ମୁଡ୍ରେ ମଧ୍ୟ ଆସିଛି ପରିବହନ ବିଭାଗ। ପାଖାପାଖି ୪୦୦ଟି ଅଟୋର ତା ଗାଡ଼ି ଚେଚିସ୍ ନମ୍ବର ଏବଂ ଅଟୋର ନମ୍ବରକୁ ସବୁ ମ୍ୟାଚ୍ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର ପରମିଟ୍ ମଧ୍ୟ କ୍ୟାନସଲ୍ ହେବ। ବଡ଼ ଆଶ୍ଚର୍ଯ୍ୟର କଥା, ତଦନ୍ତ ସମୟରେ ଜଣାପଡ଼ିଛି
୪୦୦।
ବେଆଇନ ଭାବରେ ସେମାନେ ଅଟୋ ଚାଳନା କରୁଥିଲେ ଏବଂ ବେଆଇନ ଭାବରେ ଅଟୋ ଚାଳନା କରିବା ପରେ ମଧ୍ୟ ଅନେକ ସମୟରେ ଆଇନକୁ ହାତକୁ ନେଉଥିଲେ, ବିଶୃଙ୍ଖଳା ଭଳି ପରିସ୍ଥିତି ଉପୁଜିଥିଲା। ଏବଂ ବର୍ତ୍ତମାନ ଯଦି କହିବା, ୪୦୦ ଅଟୋକୁ ବର୍ତ୍ତମାନ ଖାଲି କରିବା ପାଇଁ ଆପଣ ଦେଖୁଛନ୍ତି ଦୁଇଟି କ୍ରେନ୍ ଲାଗିଛି ଏବଂ ଗୋଟେ ପରେ ଗୋଟେ ଟ୍ରକରେ ଲୋଡ୍ ହେଉଛି। ୪୦୦ ଅଟୋକୁ କେମିତି ଏ ଧାରଣାସ୍ଥଳରୁ ଫାଙ୍କା କରାଯିବ, ଅର୍ଥାତ୍ ଉଠାଯିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏ ରାସ୍ତାରେ ଲୋକମାନେ ଚଳାଚଳ କରିବେ। ଯେତେବେଳେ ୪୦୦ ଅଟୋ ରାଜରାସ୍ତାରେ ଛିଡ଼ା ହେଇଥିଲା, କିଛି ସମୟ ଯଦି କହିବା ପାଖାପାଖି ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହେଇଯାଇଥିଲା। ଏବଂ ଯେଉଁ କଥା ରଶ୍ମି ଆପଣ କହୁଥିଲେ, ଯାହା ହବାର ନଥିଲା ତାହା ହେଲା, ଅର୍ଥାତ୍ ୨ ଦିନ ପାଇଁ ଅନୁମତି ନେଇକି ଆଜି କାହିଁକି ସେମାନେ ଏଭଳି ଆଚରଣ ଉଚ୍ଚାରଣ କଲେ? ଅର୍ଥାତ୍ ଆଜି ସେମାନଙ୍କୁ ପରମିସନ ଦିଆଯାଇନଥିଲା ଆନ୍ଦୋଳନ କରିବା ପାଇଁ। ପୋଲିସ ଆସି ଯେତେବେଳେ ବୁଝାସୁଝା କରୁଥିଲା, କିଛି ଅମାନିଆ ଡ୍ରାଇଭର ଆସି ସିଧାସଳଖ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ଯେଉଁ ପଥର ଆଉ ଟେକା ଆସିଥିଲା ତାହା ପ୍ରି ପ୍ଲାନ୍ ମୁତାବକ ଆସିଥିଲା, ଅର୍ଥାତ୍ ବାହାରୁ ଅଣାଯାଇଥିଲା ଏଠାରେ ଗୋଟେ ରଣକ୍ଷେତ୍ର ସୃଷ୍ଟି କରିବା ପାଇଁ। ଅର୍ଥାତ୍ ପୁରା ଅଟୋ ଚାଳକମାନେ, ଯେଉଁ ଅନଲାଇନ୍ ଅଟୋ ଚାଳକ ରହିଛନ୍ତି, ପ୍ରି ପ୍ଲାନ୍ କରିକି ଆସିଥିଲେ କେମିତି ଆକ୍ରମଣ କରାଯିବ, କେମିତି ଏ ଜାଗାରେ ଅର୍ଥାତ୍ ରାଜଧାନୀର ଏ ସେନ୍ସିଟିଭ୍ ଜୋନ୍ ଭିତରେ କେମିତି ହିଂସାତ୍ମକ ଆଚରଣ କରାଯିବ, ଆଟେମ୍ପ୍ଟ ଟୁ ମର୍ଡର ନେଇକି ସରକାରୀ ଜିନିଷ ଭଙ୍ଗାରୁଜା କରିବା ଏବଂ ଭାଓଲେନ୍ସ କ୍ରିଏଟ୍ କରିବା ଭଳି ସଙ୍ଗୀନ ମାମଲା ମଧ୍ୟ ଲାଗିଛି। ଅନ୍ୟପଟେ ଯଦି କହିବା, ପାଖାପାଖି 14ଟି ଆମ ବସ୍କୁ ଭଙ୍ଗାରୁଜା କରିବା ଘଟଣାରେ କ୍ରୁଟ୍ ମଧ୍ୟ ବର୍ତ୍ତମାନ ଲେଖିକି ଦେଇଛି ଯେ କେମିତି ଯେଉଁମାନେ ଭଙ୍ଗାରୁଜା କରିଛନ୍ତି ସିସିଟିଭି ଆଧାରରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଧାରଣାସ୍ଥଳରେ ଲାଗିଥିବା ସିସିଟିଭି, ଗଣମାଧ୍ୟମରେ ଯାଉଥିବା ଭିଜୁଆଲ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭିଜୁଆଲ ଆଧାରରେ ବର୍ତ୍ତମାନ ଟିକନିକ ଭାବରେ ତଦନ୍ତ କରାଯାଇଛି ଏବଂ ଆରି ଭିତରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ମଧ୍ୟ ଆହତ ହେଇଛନ୍ତି। ଅର୍ଥାତ୍ ଯେତେବେଳେ ଏଭଳି ହିଂସାତ୍ମକ ଆଚରଣ ହେଲା, ଯେଉଁମାନେ କଣ୍ଟ୍ରୋଲ କରିବା ପାଇଁ।
ଜ୍ୟୋତିପ୍ରକାଶ, ଏ ଘଟଣା କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଆମ ବସ୍କୁ କାହିଁକି ଟାର୍ଗେଟ କରାଗଲା? ପାଖାପାଖି 14ଟି ଆମ ବସ୍ ଯାହାକି ରାସ୍ତାରେ ଗଡ଼ୁଥିଲା ଏବଂ ଆମ ବସ୍ର ଲକ୍ଷ୍ୟ ହେଉଛି କେବଳ ଲୋକମାନ ସାଧାରଣ ଯାତ୍ରୀମାନଙ୍କୁ ନେବା, ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା। ଏ ଆନ୍ଦୋଳନ ସହିତ ତାର କୌଣସି ସମ୍ପର୍କ ନାହିଁ। କାହିଁକି ସେ ଗାଡ଼ିଗୁଡ଼ିକୁ ଅଟକାଗଲା ଏବଂ ଟାର୍ଗେଟ କରାଗଲା, ଆଟାକ୍ କରାଗଲା, ଇଏ କିଛି ବୁଝା ପଡ଼ୁନାହିଁ।
ରଶ୍ମି, ଯେଉଁ ସମୟରେ ପାଖାପାଖି ଦିନ 10ଟାରୁ 11ଟା ସମୟରେ ଯେଉଁ ଆନ୍ଦୋଳନକାରୀମାନେ, ଅର୍ଥାତ୍ ଅନଲାଇନ୍ ଅଟୋ ଟ୍ୟାକ୍ସି ଗ୍ରୁପର ଡ୍ରାଇଭରମାନେ, ସେମାନେ ହଠାତ୍ ଆସିଥିଲେ ଏବଂ ରାସ୍ତାକୁ କଭର କରିଦେଇଥିଲେ ଏବଂ ଯେଉଁ ପ୍ରାଇଭେଟ ଗାଡ଼ିରେ ବି ଯେଉଁମାନେ ଯାଉଥିଲେ ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ। ଯେଉଁ ସମୟରେ ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ରେ, ଅର୍ଥାତ୍ ଷ୍ଟେସନ ଏବଂ ଏୟାରପୋର୍ଟ ଲାଇନ୍ରୁ ଯେଉଁ ସବୁ ଆମ ବସ୍ ଗୁଡ଼ିକ ଆସୁଥିଲା ସେମାନଙ୍କୁ ଅଟକାଇଥିଲେ ଏବଂ ଡ୍ରାଇଭର ହିସାବରେ ଏ ଅନଲାଇନ୍ ଅଟୋ ଚାଳକମାନଙ୍କ ସହ ସହଯୋଗ କରିବା ପାଇଁ କହିଥିଲେ। ଯେହେତୁ ତାଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ ଏବଂ ହଠାତ୍ କିନା ରାଗି ଯାଇଥିଲେ ଏବଂ ହଠାତ୍ ଆମ ବସ୍କୁ ଆକ୍ରମଣ କରିଥିଲେ। ଆମ ବସ୍ରେ ଥିବା ଚାଳକ ମଧ୍ୟ ଆହତ ହେଇଥିଲେ, ଯେଉଁ ଯାତ୍ରୀମାନେ ଯାଉଥିଲେ ଗନ୍ତବ୍ୟସ୍ଥଳକୁ ସେମାନେ ମଧ୍ୟ ଆହତ ହେଇଥିଲେ। ଏବଂ ଏ ଦୃଶ୍ୟ ଦିନର ଯେଉଁ ଦୃଶ୍ୟ ଆପଣ ଦେଖିଲେ ବି ତାଜୁବ ହେଇଯାଉଥିବେ ଯେ କେଉଁଭଳି ଭାବରେ କାଚକୁ ଭଙ୍ଗାଗଲା, ଆକ୍ରମଣ କରାଗଲା, ଗାଡ଼ିର ପ୍ରେସର ଖୋଲାଗଲା ଏବଂ ଶେଷରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁ ଚୁରମାର କରିବା ପାଇଁ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଥିଲା। 400 ଅଟୋକୁ ସିନା ବର୍ତ୍ତମାନ ସିଜ୍ କରାଯାଉଛି, ନିଜ ହେଫାଜତକୁ ନେଇଛି କମିଶନର ପୋଲିସ, କିନ୍ତୁ ଆ ପଛରେ ଅନେକ ଜଣଙ୍କର ଷଡ଼ଯନ୍ତ୍ର ଥିବା କଥା ପୋଲିସ ଜାଣିବା ପାଇଁ ପାଇଛି। ଏବଂ ଏଥିରେ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ କୁହାଯାଉଛି ଛୁ ମାରିଥିଲେ, ଅର୍ଥାତ୍ ଅନ୍ୟ ମୁଣ୍ଡରେ ଅଠା ବଳି ଦେଇ ଯେଉଁମାନେ ଉସ୍କେଇଥିଲେ ସେମାନେ ଏବେ ଛୁ ମାରିଛନ୍ତି। ସମସ୍ତଙ୍କୁ ପୋଲିସ କାନରକୁ ଆଣିଛି ଏବଂ ଆବଶ୍ୟକ ପରେ ଜଣେ ପରେ ଜଣେ ଗିରଫ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ ଡିସିପି ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ରାଜଧାନୀରେ ବେଆଇନ ଭାବରେ ଏ ଅନଲାଇନ୍ କ୍ୟାବ୍ ଡ୍ରାଇଭର ମାନେ ନିଜର ପାର୍କିଂ ସ୍ଥଳ କରିଦେଇଥିଲେ, ବାହାର ଲୋକକୁ ଯିବା ପାଇଁ ସେମାନେ ଅନୁମତି ଦେଉନଥିଲେ ଏବଂ ଶେଷରେ ବିଡିଓକୁ ମଧ୍ୟ ଚିଠି ଲେଖାଯିବ ବେଆଇନ ଭାବରେ ଥିବା ପାର୍କିଂକୁ ଭାଙ୍ଗିବା ପାଇଁ। ଅର୍ଥାତ୍ ମୂଳ ପଚି ଦେଲେ ଆଉ ମାନେ ଯେ କଥା କୁହାଯାଏ ଯେ ମୂଳ ମାୟରେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଏ ଘଟଣା ଯେହେତୁ ବର୍ତ୍ତମାନ ସାମ୍ନାକୁ ଆସିଲାଣି, କେମିତି ବେଆଇନ ଭାବରେ ଦୀର୍ଘ ଦିନ ହେବ ରାଜଧାନୀରେ ଅଟୋ ଚଲାଉଥିଲେ ଏବଂ।
ଓକେ, ଠିକ୍ ଅଛି, ଆକ୍ସନ୍ ନେବା ଏବେ ଆରମ୍ଭ ହୋଇଛି ପରିବହନ ବିଭାଗର। ସେପଟେ ଯଦି ଦେଖିବା ତାହେଲେ କମିଶନରେଟ୍ ପୋଲିସ ତରଫରୁ ଲଗାତାର ଭାବରେ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଥିଲା, ସେ ଗାଡ଼ି ଚିହ୍ନଟ ପରେ ତାକୁ ବି ଏବେ ଧୀରେ ଧୀରେ ବଡ଼ ଗାଡ଼ି ମାଧ୍ୟମରେ ଏବେ ସିଫ୍ଟ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ କହିପାରିବା ରାତି ତମାମ ଏ ପ୍ରକ୍ରିୟା ଚାଲିବ। ସେପଟେ ଯେଉଁ ଯେଉଁ ଆନ୍ଦୋଳନକାରୀ ବିଶୃଙ୍ଖଳା ସୃଷ୍ଟି କରିଥିଲେ ସେମାନଙ୍କ ବିରୋଧରେ ବି ଆକ୍ସନ୍ ହୋଇଛି। ସେପଟେ ପରିବହନ ବିଭାଗ ତରଫରୁ ଏକଥା ମଧ୍ୟ କୁହାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇପାରେ। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ମହଙ୍ଗା ପଡ଼ିଛି, ବିଶୃଙ୍ଖଳା ସୃଷ୍ଟି କରିବା ଇଏ ମହଙ୍ଗା ପଡ଼ିଛି। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ଠିକ୍ ଥିଲା, ପରବର୍ତ୍ତୀ ସମୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା ଇଏ କୋଉଠି ନା କୋଉଠି ବଡ଼ ମହଙ୍ଗା ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।